ହ୍ୟାଲୋ ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ବି ଥାଆନ୍ତୁ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଯଦି ଭିଡ଼ିଓ ଭଲ ଲାଗୁଥିବ, ଲାଇକ୍ ସେୟାର ନିଶ୍ଚୟ କରିବେ। ତ ଆଜି ହେଲା ସୋମବାର। ସୋମବାରରେ ଆମେ ମା ପୁଅ ମନ୍ଦିର ବାହାରି ସାରିଛୁ। ଆଉ ସାର୍ଙ୍କର ନାଇଟ୍ ସିଫ୍ଟ ଥିଲା, ନାଇଟ୍ ସିଫ୍ଟ ବି ଅଛି ରାତିରେ, ସେଥିପାଇଁ ଆମେ ସକାଳୁ ସକାଳୁ ଆଜି ମନ୍ଦିର ଯାଉଛୁ। ତ ଆମେ ଦେଖନ୍ତୁ, ମନ୍ଦିର ଆସିଲା, ମନ୍ଦିରରୁ ପଳେଇ ଆସିଲା ବେଳେ ଗୋଟେ ସାର୍ ଆଉ ପୁଅ ସେଠି ପଇଡ଼ ପିଇକି ପଳେଇ ଆସିଲେ ଆଉ ମୋ ପାଇଁ ଏଠି ପଇଡ଼ ନେଇ ଆସିଲେ ଘରକୁ। ତ ମୁଁ ସେଠି ପଇଡ଼ ପିଇବିଲି, କାହିଁକିନା ଭୋଗ ହେରିକା ଧରିଥିଲି ଆଉ ବହି ବି ଧରିଥିଲି। ତ ଏଠି ପଇଡ଼ ପିଇ ସାରିଲା ପରେ ତାପରେ ଏଠି ପଳେଇ ଆସିଲି ସାର୍ଙ୍କ ପାଇଁ ପୁରୀ ବନେଇବା ପାଇଁ। ଦେଖନ୍ତୁ, ଏଠି ପୁରୀ ଅଟା ଦଳି ଦେଇକି ସାଙ୍ଗେ ସାଙ୍ଗେ ଦଳିକି ସାଙ୍ଗେ ସାଙ୍ଗେ ଗୁଳା କରିଛି ନା, ସେଥିପାଇଁ ଗୁଳାଟା ଭଲ ହେଇନଥିଲା। କିନ୍ତୁ ଟିଭି ଦେଖି ଦେଖି ମୁଁ ଏବେ ଚାଲିଲି ପୁରୀ ବେଲିବି ଆଉ ସାର୍ ସେପଟେ ଛାଣିବା ପାଇଁ। ସାର୍ ସେପଟେ ଏପଟେ ବନେଇ ଦେଇଥିଲେ ସିମେଇ ଆଉ ପୁରୀ। ସାର୍ ଜଷ୍ଟ ଟିକେ ପୁରୀ ଛାଣିଛନ୍ତି, ତାପରେ ମୁଁ ଆସିକି ପୁରୀ ଛାଣିବାରେ ଲାଗିଗଲି। ସାର୍ଙ୍କୁ ସେପଟେ ଖାଇବା ଦେଇ ଦେଇଥିଲି ପୁରୀ ଆଉ ସିମିଆ। ତାପରେ ସିମିଆ ଖାଇଲା ପରେ ମୁଁ ସେପଟେ ଏପଟେ ବନେଇ ଦେଇଥିଲି ଭେଜ୍, ମାନେ ମିକ୍ସ ଭେଜ୍ ଗୋଟେ ବନଉଥିଲି ସେମିତି ଜଷ୍ଟ ହାଲକାରେ। ଯେହେତୁ ପୋଟଳଟା ଛାଣି ନ ଛାଣିଲେ ଭଲ ଲାଗିବନି, ତ ପୋଟଳକୁ ଟିକେ ଛାଣିଦେଲି। ତ ଏପଟେ ଦେଖନ୍ତୁ, ଅଳ୍ପ ଟିକେ ତେଲରେ ଆଳୁ ଛାଣିଦେଲି ଆଉ ଆଳୁ ଭାଜିଦେଲି। ଏପଟେ କାଙ୍କଡ଼ ପୋଟଳ ବି ଛଣା ହେଇଯାଇଥିଲା। ଆଳୁ, କଦଳୀ, କଖାରୁ ଟିକେ ମିଶେଇକି ଭାଜିଦେଲି। ଭାଜିଦେଲା ଭିତରେ ମୋର ମନେ ପଡ଼ିଲା ଅଦା ଟିକେ ଦେବାର ଥିଲା, ଯେହେତୁ ଫାଷ୍ଟରେ ଅଦା ଦେବାର ଥିଲା, ଅଦା ଦେଇନି। ତ ମୁଁ ଏପଟେ ଅଦା ଆଉ କଞ୍ଚା ଲଙ୍କା ଛେଚିକି ରଖିଥିଲି। ଏବେ ଜଷ୍ଟ ଗୋଟେ ସ୍ପୁନ୍ ତେଲ, ଗୋଟେ ସ୍ପୁନ୍ ବି ହେବନି, ଟିକେ ସ୍ପୁନ୍ ତେଲ ନେଇଗଲି, ହାଫ୍ ସ୍ପୁନ୍ ଖଣ୍ଡେ ହେବ ତେଲ ନେଇଗଲି। ତେଲରେ ଟିକେ ଅଦା ଆଉ କଞ୍ଚା ଲଙ୍କା ଭଲସେ ଟିକେ ଜାରିଦେଲି। ବେଶୀ ବି ଭଲସେ ଜାରିନି, ଯେହେତୁ ଭାଜିବି ଆଳୁ ଆଉ କଖାରୁ ହେରିକା ଆଧିରେ ପକାଇଦେବି, ଯେହେତୁ ସେଟା ବି ଭଲସେ ଭାଜି ହେଇନି, ଏକା ସାଙ୍ଗରେ ଦୁଇଟାଙ୍କ ଜିନିଷ ହେଇଯିବ। ତ ଆଳୁ, କଖାରୁ, କଦଳୀ ଯାହା ବି ସବୁ ଥିଲା, ଆଉ ମୁଁ ଏଠି ସବୁ ମିଶାଇକି ତାକୁ ଭାଜିଦେଲି। ମୁଁ ଜାଣିନି ସୋମବାରରେ କଖାରୁ ଖାଆନ୍ତି କି ନାହିଁ 16 ସୋମବାର କଲେ, ତଥାପି ତ ମୁଁ ଏଠି କରିଦେଲି। ଆଉ ପଣସ ମଞ୍ଜି ତା ଦେହରେ ମୋତେ ପକାଇବାର ଥିଲା, ମୁଁ ତ ପଣସ ମଞ୍ଜି ବି ପକାଇଦେଲି। ଆଉ ଏଠି ଦେଖନ୍ତୁ, କାବୁଲ ଚଣା ବି ଏଠି ମୁଁ ସିଝେଇ ଦେଇଥିଲି, କାବୁଲ ଚଣା ବି ପକାଇଦେଲି। କାବୁଲ ଚଣା ପକାଇକି ସେଥିରେ ବି ଟିକେ ଏମିତି ଭାଜି ଦେଉଛି। ଟିକେ ଭଜା ଭାଜି ହେଇଗଲେ ବି ତା ଟିକେ ଟେଷ୍ଟ ଭଲ ଲାଗେ ଟିକେ। ତ ଏଠି ମୁଁ ଲୁଣ ହଳଦୀ ହେରିକା ପକାଇଦେଲି, ପରିବାଟା ଟିକେ ସିଝିବା ପାଇଁ ଛାଡ଼ିଦେଲି। ଟିକେ ସମୟ ପରେ ଏଠି ମୁଁ ଯାହା ସବୁ ଛାଣିକି ରଖିଥିଲି, ଯାହା ସବୁ ନାହିଁ, ପୋଟଳ, କାଙ୍କଡ଼ ଆଉ ବିନ୍ସ ଅଳ୍ପ ଥିଲା, ବିନ୍ସ ବି ଛାଣିକି ରଖିଥିଲି। ତ ମୁଁ ସେଥିରେ ସବୁ ଏଇଖିଣା ମିଶାଇଦେଲି। ମିଶାଇ ଦେଇକି ମୁଁ ଆଜି ଦେଖନ୍ତୁ ପୁରା ମାନେ ସିମ୍ପଲରେ କରୁଛି, ବେଶୀ ବି ମାନେ ପୁରା ସବୁ ଛାଣିକି ଥରେ ମୁଁ ଯେମିତି ବନାଏ ସେମିତି ବନଉନି, ଜଷ୍ଟ ନର୍ମାଲରେ ବନଉଥିଲି ଟିକେ। ଯେହେତୁ ସୋମବାର ଅଛି, ପୁରୀ ସାଙ୍ଗରେ ଖାଇବାକୁ ଟିକେ ହାଲକା ଫୁଲକା ଟିକେ ସ୍ପାଇସି ଭଲ ଲାଗେ ବୋଲି ମୁଁ ଏମିତି ବନଉଥିଲି। ତ ଏଠି ହେଲା, ଆଉ ଦେଖନ୍ତୁ, ଏଠି ପରିବା ସିଝିଗଲାଣି। ତ ଏଠି ମୁଁ ଯାଉଛି ଏବେ ତାକୁ ଆଉ ଥରେ ବି ଘୋଡ଼େଇ ଦେଉଛି, ଯେହେତୁ ପରିବାଟା ସିଝିଲେ କ'ଣ ହେବ, ଆଉ ଟିକେ ଘାଣ୍ଟି ହେଲେ ହିଁ ଘାଣ୍ଟଟା ଭଳିଆ ହେବ। ତ ଏଠି ଦେଖନ୍ତୁ, କାଜୁ ଆଉ ଚାରୁମଗଜ, ଡାଲଚିନି ଆଉ ଇଲାଇଚି ତ ଆଉ ଦୁଇଟା ଟମାଟର ନେଇକି ଏଠି ଗ୍ରାଇଣ୍ଡ କରି ନେଇ ଆସିଲି। ଗ୍ରାଇଣ୍ଡ କରି ଏକା ସାଙ୍ଗେ ମିଶାଇକି ସବୁ ଗ୍ରାଇଣ୍ଡ କରି ନେଇ ଆସିଲି ଆଉ ତାକୁ ଏବେ ମିକ୍ସ କରିଦେଲି ଆଧିରେ। ମିକ୍ସ କରିକି ପାଣି ବି ଦେଇଦେଲି, ଯେତିକି ପାଣି ବି ଦରକାର, ଯେହେତୁ କାଜୁ ପଡ଼ି ସାରିଲାଣି, ଲାଗିଯିବ ସାଙ୍ଗେ ସାଙ୍ଗେ, ସେଥିପାଇଁ। ତ ମୁଁ ଏଠି ପାଣି ଦେଇଦେଇକି, ଆଉ ଟିକେ ପାଣି ଦେଇଦେଇକି ଏଠି ପୁରା ଭଲସେ ସିଝେଇ ନେଲି। ତ ଏବେ ସବଜି ଏବେ ପୁରା ରେଡ଼ି ହେଇଗଲା। ଏବେ ରେଡ଼ି ହେଇନି, ଆପରେ ରେଡ଼ି ହେଇଯିବ। ରେଡ଼ି ହେଇଗଲା। ତ ଦେଖନ୍ତୁ, ମୁଁ ଆଉ ଟିକେ ପାଣି ବି ଦେଇଦେଲି। ଦେଖନ୍ତୁ, ଏତିକି ହିଁ ପାଣି ରଖିଲି, ପୁରୀ ସାଙ୍ଗରେ ଖାଇବା ପାଇଁ ଏତିକି ହିଁ ନର୍ମାଲ୍ ଭଲ ଲାଗେ। ତ ଏଠି ଏବେ ଏତିକି ହେଇଛି, ମୋ ରୋଷେଇ ସରିଲା। ଏବେ ମୁଁ ଚାଲିଲି, ଟାଇମ୍ ହେଇନଥିଲା ଖାଇବାର, ଯେହେତୁ ସାର୍ ଏଠୁ ପୁରୀ ଆଉ ସିମିଆ ଖାଇଥିଲେ, ଖାଇକି ଶୋଇଥିଲେ। ସାର୍ ତ ଏବେ ଖାଇବାର ନଥିଲା। ତ ପୁଅ ପାଇଁ ବି ରୁଟି କରିସାରିଥିଲି। ତ ମୁଁ ଏବେ ଚାଲିଲି ରିଲ୍ ବନେଇବାକୁ। ରିଲ୍ ବନେଇକି ଟିକେ ପଳେଇ ଆସିଲି। ଆଉ ଏବେ ଦେଖନ୍ତୁ, ଖାଇବା ଧରିକି ବସିଯାଇଛି। ଖାଇବାରେ ଦେଖନ୍ତୁ ଅଛି ମୋ ପାଇଁ ପଟେ ପୁରୀ ଆଉ ପଟେ ରୁଟି। ମାନେ ମୁଁ ନା ରୁଟି ପୁରୀରେ ଟିକେ ଲୋଭ ଥିଲା, କିନ୍ତୁ ଯେହେତୁ ସୋମବାର ମୁଁ ସକାଳୁ, ମୁଁ ତ ଏକରେ ସୋମବାର କେବେ ଖାଏ ନା, ଆଉ ଦେହ ଖରାପ ଥିଲା ବୋଲି ସାର୍ ପାଟି କଲେ, କହିଲେ ନା ତୁ ଉପାସ ରହିବୁନୁ, ଆଉ ଏମିତି ପାଟି କଲାଠୁ ତ ମୁଁ ସେଥିପାଇଁ ଗୋଟେ ପୁରୀ ଗୋଟେ ରୁଟି ନେଇ ଆସିକି ଖାଇଦେଲି। ତ ଖାଇକି ଦେଖନ୍ତୁ ମୁଁ ଆଜି ରିଲ୍।
ମନ ନେଇ ମନ ଦେଲି, ଜାଗା ଦବୁ ଛାତି ତଳେ। ଯୁଆଡ଼େ ଯିବୁ ତୁ ଥିବି ତୋ ସାଥିରେ ମୁଁ ଯେ ସବୁବେଳେ।
ରିଲ୍ ବନେଇ ସାରିଲା ପରେ ଏପଟେ ଦେଖନ୍ତୁ, ଆସିକି ହେଇଯାଇଥିଲା ଏବେ 12ଟା। ଆଉ 12ଟା ଏଇଟା ଖାଇବାର ଏବେ 12ଟା ହେଇଯାଇଥିଲା। ଆଉ ତାପରେ ମୁଁ ଏଠି ଯେଉଁ ଗରମ ବି ଜୋର ହେଉଥିଲା, ମୁଁ ଏବେ ଚାଲିଲି ଶୋଇବାକୁ। ଯେହେତୁ ଶାଢ଼ୀ ପିନ୍ଧିଛି, ଆଉ ମୋତେ ଏ ଶାଢ଼ୀଟା ବି ଏତେ ହାଲକା ଶାଢ଼ୀଟା, ତଥାପି ମୋତେ ହାଲକା ଭିତରେ ଦେଖିବାକୁ ଗଲେ ମୋର ଏଇ ଶାଢ଼ୀଟା ହିଁ ହାଲକା ଥିଲା। ଆଉ ବହୁତ ମୋତେ ଏଇ ଶାଢ଼ୀଟା ବି କାହାକୁ ପସନ୍ଦ ଆସୁଛି କି ନ ଆସୁଛି ମୁଁ ଜାଣିନି, କିନ୍ତୁ ମୋତେ ଏଇ ଶାଢ଼ୀଟା ମୋତେ ଭଲ ଲାଗୁଥିଲା।
ତ ରୋଷେଇ ଘରର ଆଉ ଟିକେ ଟିକେ ଯାହା କାମ ଥିଲା କାମ ସାରିଦେଇଛି। ଆଉ ବାପ ପୁଅ ସେପଟେ ଶୋଇଛନ୍ତି, ଆଉ ପୁଅ ସେପଟେ ଉଠିଲା ନା କ'ଣ ଦେଖିବାକୁ ଗଲି। ତ ଏବେ ମୁଁ ଚାଲିଲି, ରୋଷେଇ ଘର ସବୁ କାମ ସରିଲା, ଏବେ ମୁଁ ଚାଲିଲି ଶୋଇବା ପାଇଁ। ଶୋଇବା ପାଇଁ ଚାଲିଲି ଆଉ ଯାଉଛି ଶାଢ଼ୀ ହେରିକା ଟିକେ ପାଲଟି ଦେବି। ଯେହେତୁ ମୁଁ ଏମିତି ସୋମବାର କରି 16 ସୋମବାର କଲେ ତ ମୁଁ ଟୋଟାଲି ଆଗ ତ ଖାଉଥିଲି, ଏବେ ଟୋଟାଲି ଖାଉନି କି ପାଣି ପିଉନଥିଲି। କିନ୍ତୁ ସାର୍ଙ୍କର ଦେହ ଖରାପ ହେଇଯାଇଥିଲା ବୋଲି ସାର୍ ଏମିତି ଟିକେ ପାଟି କଲେ, ତ ସେଥିପାଇଁ ମୁଁ ଏଇଟା ଖାଇ ଦେଇଥିଲି। ତ ମୁଁ ଏବେ ଚାଲିଲି ଶୋଇବାକୁ। ଆଉ ଯେହେତୁ ଶାଢ଼ୀଟା ପିନ୍ଧିଛି, ଶାଢ଼ୀ ହେରିକା ଟିକେ ପାଲଟି ଦେଇକି ଚାଲିଲି ଏବେ ଶୋଇବାକୁ ରିଲାକ୍ସରେ। ଯଦି ମୋ ଭିଡ଼ିଓ ଭଲ ଲାଗୁଥିବ, ଲାଇକ୍ ସେୟାର ନିଶ୍ଚୟ କରିବେ।
ଝୁମୁକା ଥିଲା ବାଜୁ ନ।